ତୋ ଜୀବନର ସବୁଠୁ ବଡ ଦୁଃଖ କଣ କହିଲୁ?
ଆରେ, ତୋ ସାଙ୍ଗ ଜୀବନର ସବୁଠାରୁ ବଡ଼ ଦୁଃଖ ହେଲା, ତୁ ତା ପାଖରେ ରହିବି ସିଏ ତତେ ଥରେ ପେଲି ପାରିଲା ନାହିଁ, ସେଥିପାଇଁ ତୁ ଥାଇ ବି ସିଏ ବାର ବାର ବାଥରୁମ୍ ଯାଉଛି।
ଆଉ ତୋ ଜୀବନରେ ବଡ ଦୁଃଖ କଣ?
ବିଲେଇ ମାଛକୁ ପଚାରୁଛି, ମୁଁ ତତେ ଖାଇବି କି?
ଆଚ୍ଛା, ତୁମମାନଙ୍କର ଏଇ କଥା ଶୁଣି ମୁଁ ଖାଲି ଏତିକି କହିବି, ଘଷି କୁଢ଼ିଲେ ହବ ଜାଳ, ଭାତ ରାନ୍ଧିଲେ ହବ ଖିଆ। ଘଷି କୁଢ଼ିଲେ ହବ ଜାଳ, ଭାତ ରାନ୍ଧିଲେ ହବ ଖିଆ। ତମେ ଦୁଇଟା ଶଳା ଏଇ କଳିଯୁଗର ପରମ ମାଗିହା।
आइए देखते हैं, बैठ मजा आएगा।
ଶୁଣ, ସନ୍ଧ୍ୟା ହେବା ପୂର୍ବରୁ ଟିକେ ଘରକୁ ପଳେଇ ଆସିବ ଜଲ୍ଦି।
କାହିଁକି?
ଥଣ୍ଡା ଟିକେ ବେଶୀ ଲାଗୁଛି ତ ସେଇଥିପାଇଁ।
ଆରେ, ଯଦି ଥଣ୍ଡା ଲାଗୁଛି, ଘରେ ହିଟର ଅଛି ନା, ହିଟର ଲଗେଇକି ବସ।
ଆକ୍ଚୁଆଲି ମତେ ହିଟର ନୁହଁ, ଥର୍ମୋମିଟର ଦରକାର।
ଏ ନାରୀ ବି କଣ ହଉଛନ୍ତି କିଓ? ହଁ।
ଆରେ ବେହିଆ, ତୋ ଭାଉଜ ପୁରା ମୁଡରେ ଅଛି। ସିଏ ତତେ କହୁଛନ୍ତି ସନ୍ଧ୍ୟା ପୂର୍ବରୁ ଆସିବା ପାଇଁ, ମାନେ ତୁ ଜଲ୍ଦି ଚାଲି ଆସିବୁ, ନହେଲେ ଆଉ କିଏ ଥର୍ମୋମିଟର ପୂରେଇକି ଭାଉଜଙ୍କର ଟେମ୍ପରେଚର ମାପି ଦେଇ ଚାଲିଯିବ। ତା ଛଡ଼ା ଭାଉଜଙ୍କୁ ତୋ ଘରର ହିଟର ନୁହେଁ, ତୋର ଏଇ ସାଇଜର ଥର୍ମୋମିଟର ଦରକାର।
कि इसका कारण नरेंद्र मोदी है।
ଶୁଣ, ଆଉ କିଛି ସମୟ ରହିଥିଲେ ହେଇନଥାନ୍ତା?
ହଜବେଣ୍ଡ ଫେରିବାର ସମୟ ହେଇଗଲାଣି, ଧରା ପଡ଼ିଗଲେ ଅସୁବିଧା ହବାର ସମ୍ଭାବନା ଅଛି।
ତ ଅସୁବିଧା କଣ ଅଛି? ତମକୁ ସାରା ଜୀବନ ମୋ ପାଖରେ ରଖିବା ପାଇଁ ମୁଁ ରାଜି ଅଛି।
ପରଠୁ ଗାଡ଼ି ମାଗି କେବେ କେବେ ଚଲେଇବା ଶିଖ, ନିଜ ନାଁରେ କରିବା ପାଇଁ ଆଶା ରଖନି।
ଏହି କଥାରୁ ଆମେ ଏତିକି ଜାଣିପାରୁଛୁ ଯେ ଏ ଭାଉଜ ଆମର ତାଙ୍କର ଗାଡ଼ି ଚାବି ଦେବା ପାଇଁ ପୁରା ରାଜି ଅଛନ୍ତି। କିନ୍ତୁ ଭାଉଜ, ପର ଗାଡ଼ି ବେଳେବେଳେ ଚଲେଇଲେ କିଛି ଅସୁବିଧା ନାହିଁ, ଯଦି ଗାଡ଼ିକୁ ହେଲମେଟ୍ ଲଗାଇ ଚଲାଉଥିବ, ନହେଲେ ଆକ୍ସିଡେଣ୍ଟ ହେବାର ମଧ୍ୟ ସମ୍ଭାବନା ରହିପାରେ।
मस्त जोक मारा रे, ये हंस रे हलकट हंस।
ବାହାଘର ପରେ ଜୀବନଯାପନ କେମିତି ଚାଲିଛି?
ଠିକ ଠାକ ଚାଲିଛି। ହଜବେଣ୍ଡ ବାହାରେ ରହୁଛନ୍ତି, ମୁଁ ରହୁଛି ଶାଶୁ ଶ୍ୱଶୁରଙ୍କ ପାଖରେ।
କେତେ ଭଲ ହେଇଥାନ୍ତା ନା ଯଦି ତମେ ମୋର ହେଇଥାନ୍ତ।
ଭଲ ଗାଡ଼ି ଚଲେଇବାକୁ ହେଲେ ଲାଇସେନ୍ସ ନୁହଁ, ଭଲ ଡ୍ରାଇଭର ହବା ଦରକାର।
ଦେଖ, କେହି ବି ଦେହକୁ ନବନି। ଏଇ ଭାଉଜଙ୍କର କଥାରୁ ମୁଁ ଏହା ବୁଝିଲି ଯେ ଆମ ଭାଉଜଙ୍କୁ ଟିକେ ପେଲାର ଅଭାବ ରହୁଛି। ତା ଛଡ଼ା ଭାଉଜଙ୍କୁ ଆମର ଏମିତି ଏକ ଡ୍ରାଇଭର ଦରକାର, ଯିଏକି 24 ଘଣ୍ଟା ନନ୍ଷ୍ଟପ୍ ଡ୍ରାଇଭିଂ କରୁଥିବ। ସିଏ ହେଲମେଟ୍ ପିନ୍ଧୁ କି ନ ପିନ୍ଧୁ, ଦେଲେ ଯାଇକି ଭାଉଜଙ୍କର ଇଞ୍ଜିନ୍ ସବୁବେଳେ ଗରମ ରହିବ।
तुम्हारे जैसे लोग इस देश के लिए श्राप है।
ଆଚ୍ଛା ଭାଉଜ, ମୁଁ ଗୋଟେ ଗାଡ଼ି କିଣିବି ଭାବୁଛି।
अच्छा।
କୋଉ ଗାଡ଼ିଟା କିଣିଲେ ଭଲ ହବ କହିଲ? ପେଟ୍ରୋଲ ନା ଇଲେକ୍ଟ୍ରିକ?
ଗାଡ଼ି ଇଲେକ୍ଟ୍ରିକ ହଉ କି ପେଟ୍ରୋଲ ହଉ, ବାସ୍ ଭଲ ପିକଅପ୍ ଆଉ ଅଧିକ ମାଇଲେଜ ଦେଉଥିବା ଦରକାର।
ଆରେ ଗଣ୍ଡମୂର୍ଖ, ବୁଲେଟ୍ ଇଞ୍ଜିନ୍ ପରି ତାକତ ରଖୁଥିବା ଗାଡ଼ି ତ ଆଗରେ ବସିଛି, ଆଉ ଭଲ ଗାଡ଼ି କିଣିବା ତୋର କ'ଣ ଦରକାର? ତୋ ଆଗରେ ଯେଉଁ ଗାଡ଼ି ଅଛି, ସେ ଗାଡ଼ି ଯେଉଁଭଳି ପିକଅପ୍ ଏବଂ ମାଇଲେଜ ଦେବ, ବିଶ୍ୱାସ କର, ଆଉ କୌଣସି ଗାଡ଼ି ସେଇଭଳି ପିକଅପ୍ ଆଉ ମାଇଲେଜ ଦେଇପାରିବ ନାହିଁ। ତା ଛଡ଼ା ଯେବେ ବି ଗାଡ଼ି କିଣିବ ନା, ଗାଡ଼ିର ପିକଅପ୍ ଏବଂ ମାଇଲେଜ ଛଡ଼ା ଗାଡ଼ିର ହେଡ଼ଲାଇଟ୍ ଉପରେ ମଧ୍ୟ ଟିକେ ନଜର ରଖିବ, ନହେଲେ ଦୁର୍ଘଟଣା ହେଲା ପରେ ଗାଡ଼ି ପଡ଼ିଥିବ କବାଡ଼ିଖାନାରେ ଆଉ ତମେମାନେ ଥିବ ମାଳି ସାହିରେ।
ଏ ଭାଉଜ, ଆସୁନ କୁଆଡେ ଟିକେ କଣ ଟିକେ ବୁଲିବାଲିକି ଆସିବା।
ନାଇଁ ଥାଉ, ତମ ସହିତ ମୁଁ କୁଆଡେ ଯିବିନି। ତମର ତ ଖାଲି ଜଲ୍ଦି ତେଲ ସରିଯାଉଛି ଆଉ।
ଆରେ, ତେଲର ସମସ୍ୟା କେବେଠୁ ଗଲାଣି, ମୁଁ ପା ଟାଙ୍କି ଫୁଲ କରିକି ଆଣିଛି।
ମୁଁ ଗାଡି କଥା କହୁନି, ତମ କଥା କହୁଛି।
ଆରେ, ସେ ଭାଇର ପେଟ୍ରୋଲ ଯଦି ଜଲ୍ଦି ସରିଯାଉଛି, ତାହେଲେ ଥରେ ଜାପାନୀ ତେଲ ଲଗେଇକି ଦେଖ, ଗାଡ଼ି ଭଲ ଗଡ଼ିବ, ମାଇଲେଜ ଅଧିକା ଦେଖିବ ଆଉ ପୁରା ଷ୍ଟାଣ୍ଡ ହେଇ ମଧ୍ୟ ସେ ସବୁବେଳେ ଠିଆ ହେଇକି ରହିବ।
ଠିକ ଅଛି, ତମେ ଏବେ ଯାଅ, ପୁଣି କେବେ ମୌକା ପାଇଲେ ଚୌକା ମାରିବାକୁ ପଳେଇ ଆସିବ।
ବୁଝିଲ ଭାଉଜ, ତମକୁ ଛାଡ଼ିକି ଯିବାକୁ ଜମା ମୋର ଇଚ୍ଛା କାହିଁ ହଉନି କେଜାଣି। ତମେ ଗୋଟେ କାମ କରୁନ, ସବୁ କିଛି ଛାଡ଼ି ଛୁଡ଼ା ଦେଇକି ମୋ ସବୁ ଫେରାର ହେଇଯାଉନ।
ଆରେ, ସେଇ ମୌକା ପାଇଁ ପରା ଭାଇ ଆମର କାଉରା ବାଉରା ହଉଛନ୍ତି। ଏତେ ଚୌକା ମାରିଲା ପରେ ବି ଭାଇଙ୍କର ଇଚ୍ଛା ହଉନାହିଁ ତମକୁ ଛାଡ଼ିକି ଯିବା ପାଇଁ। ଥରେ ଛକା ମାରିବା ପାଇଁ ଭାଇଙ୍କୁ ଚାନ୍ସ ଦିଅ।
ଗାଡି ଚଲେଇ ସାରିକି ଡ୍ରାଇଭର ଯଦି ଗାଡି ଗ୍ୟାରେଜରେ ରଖିବନି, ମାଲିକ ଖରାପ ଭାବିବନି?
ଲାଗୁଛି ଆମ ଭାଉଜଙ୍କର ଲାଳ ଅଂଶ ବହୁତ ରହୁଛି। ହଉ ଭାଉଜ, ଗାଡ଼ି ଚଲେଇବା ଆଗରୁ ହେଲମେଟଟା ମନେ କରି ଲଗେଇବ, ନହେଲେ ଟ୍ରାଫିକରେ ଫସିଯିବ, ପୁଣି ଚାଲାଣ କାଟିବ।
ଓ ଦେବରଜୀ, ତମ ଭାଇ ଗୋଟେ ସପ୍ତାହ ପାଇଁ ବାହାରକୁ ଯାଇଛନ୍ତି। ଚାଲୁନ କୁଆଡେ ଗୋଟେ ବୁଲିବାକୁ ଯିବା।
ଆରେ, ଦେବର୍ଜୀକୁ ବାହାନା କରି ବୁଲିବା କଥା କ'ଣ କହୁଛ? ସିଧା ସିଧା କହୁନ ପେଲା ଖାଇବା ପାଇଁ ଯିବ।
ଆରେ ନାଇଁ ଭାଉଜ, ତମେ ତ ଜାଣିଛ ପେଟ୍ରୋଲ ପାଇଁ କେମିତି ପୁରା ହାହାକାର ପଡିଛି। ଶଳା, କେତେ ବଡ ଭୁଲ କରିଦେଲି ଜାଣିଛ? ଯଦି ଆଗରୁ ଟାଙ୍କିଟା ଫୁଲ କରିଦେଇଥାନ୍ତେ ନା, ଓହୋ, ଆଜି ଏ ପରିସ୍ଥିତି ଆସିନଥାନ୍ତା।
ଏବେ ବୁଝିଲ ତ, ଗାଡିରେ ଟାଇମରେ ପେଟ୍ରୋଲ ନ ପକେଇଲେ ଗାଡି ଜଲ୍ଦି ସର୍ଭିସ ମାଗେ ବୋଲି।
ଆରେ ଭାଉଜ, ତୁମେ ଭୁଲ ମଣିଷ ପାଖରେ ଅଛ। ଥରେ ଆମ ଟୋକାମାନଙ୍କୁ ଚାନ୍ସ ଦେଇ ଦେଖ, ତାଙ୍କ ଗାଡ଼ି ଟାଙ୍କିର ତେଲ ପୁରା ଫୁଲ ହେଇ ଉଛୁଳି ବାହାରି ପଡୁଛି। ତୁମେ ଥରେ ହଁ କହି ଦେଖ, ଆମ ଟୋକାମାନେ ତୁମକୁ ବୁଲିବା ପାଇଁ କମ୍, ପେଲିବା ପାଇଁ ଅଧିକ ନେବେ। ତ ପବ୍ଲିକ, ଆଜି ମୁଁ ଏଥିପାଇଁ ଏମାନଙ୍କ ଉପରେ ରୋଷ୍ଟ କଲି। ଦେଖ, ଆମ ଓଡ଼ିଆ ସଂସ୍କୃତିର ଭାଉଜ ଆମେ ଯାହା କହିଥାଉ, ତାକୁ ଆମେ ମା ବୋଲି ମାନିଥାଉ। କିନ୍ତୁ ଏଇଭଳି କିଛି ବାହାରିଛନ୍ତି ଛତରା ଛତରୀ ଖାଇମାନେ, ଯେଉଁମାନେ ଭାଉଜ ଏବଂ ଦିଅରର ସମ୍ପର୍କକୁ ନାହିଁ ମାଟିରେ ମିଶେଇ ଦେଲେନି। ଆମ ଓଡ଼ିଆ ସଂସ୍କୃତି, ଓଡ଼ିଶା ସଂସ୍କୃତିର ଦେଉର ଭାଉଜମାନେ ମା ପୁଅ ସହିତ ସମାନ। କିନ୍ତୁ ଏମାନେ ଭଡ଼ୁଆ ଭଡ଼ୁଆଣି କ'ଣ କରୁଛନ୍ତି ଦେଖିପାରୁଛ ତ? ସେଥିପାଇଁ ମୁଁ ଆଜି ଏମାନଙ୍କୁ ରୋଷ୍ଟ କଲି। ମୁଁ ଭାବିଲି ଯେ ଏମାନଙ୍କୁ ଯଦି ଏମିତି ସମସ୍ତେ ଛାଡ଼ିଦେବେ, ଏମାନେ ଏବେ ହାର୍ଡ଼ କହୁଛନ୍ତି, କେବଳ ଡବଲ ମିନିଂ କଥା କହୁଛନ୍ତି, ସମୟ ପଡ଼ିଲେ ଏମାନେ ଦରକାର ପଡ଼ିଲେ ଡବଲ ମିନିଂ କାମ ମଧ୍ୟ କରେଇଦେବେ। ଆଉ ଯେଉଁମାନେ ଏମାନଙ୍କର ଭିଡ଼ିଓ ଦେଖୁଛ, ଯେଉଁମାନେ ଫଲୋ କରୁଛ, ଏମାନଙ୍କର ଘର ଲୋକ ଏଇସବୁ ଭିଡ଼ିଓ ଦେଖୁଥିବେ, ବହୁତ ଭଲ ପାଉଥିବେ ବୋଧେ ଯେ ଯାହା ହଉ ମୋ ଝିଅ ବଢ଼ିଆ କାମ କରୁଛି, ମୋ ପୁଅ ବଢ଼ିଆ କାମ କରୁଛି। ଭାଉଜ ଏବଂ ଦିଅରର ଯେଉଁ ସମ୍ପର୍କକୁ ସେମାନେ ମା ଭଉଣୀ ଏକ କରିଦେଉଛନ୍ତି। ତ ଭିଡ଼ିଓ ଶେଷରେ ଖାଲି ଏତିକି କହିବି, ଆଜିକାଲିର ଏଇଭଳି କିଛି ଝାବେଡ଼ା ଝାବେଡ଼ି ସମ୍ପର୍କର ମା ଭଉଣୀ କି କରୁଛନ୍ତି ଏକ। ଏମାନଙ୍କର ଗଲୁ ଏତେ କ'ଣ ପାଇଁ ହେଉଛି? ଓଡ଼ିଶାବାସୀ ସମସ୍ତେ ଆସିକି ଏମାନଙ୍କର ପ୍ୟାଣ୍ଟ ଖୋଲିକି ଥରେ ଦେଖ।
हाँ, ये कर लो पहले।